ଗୋଟେ ଛୋଟିଆ ଡ୍ରିମ୍ ଯେଉଁଟାକି ପୁରା ହେଇଛି। ଆଉ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ଟିକେ ଦେଖିକିରି ଅଟକି ଯାଇଥିଲେ, ହାତ ହଲେଇ ୱେଭ୍ କରିଥିଲେ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ ଉପରେ କିଛି ଭିଜୁଆଲ୍ସ ଦେଖୁଥିଲେ, ଯେଉଁ ଭିଜୁଆଲ୍ସ ଆପଣଙ୍କ ମନକୁ ଛୁଇଁ ଯାଉଥିବ ଅଥବା ଆପଣଙ୍କୁ ଚକିତ କରିଦେଉଥିବ। ଏକଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ତାଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ସ୍ୱାଗତ କରାଯାଉଛି। ଆମ ସହିତ ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଯିଏକି ତମାମ ସକାଳୁ ଆମେ ଦେଖୁଛୁ ବର୍ତ୍ତମାନ ମୋଦି ଆସିକି ପହଞ୍ଚି ସାରିଲେଣି ଏବଂ ସେ ସେତେବେଳୁ ଗୀତ ଗାଇ ଗାଇ ମୋଦିଙ୍କୁ ସ୍ୱାଗତ କରୁଥିଲେ। ସିଧାସଳଖ ଭାବେ ଆମେ ତାଙ୍କର ପରିଚୟ, ଭାଇ ଆପଣ ପରିଚୟ ଜାଣିବାକୁ ଚାହିଁବେ।
ନମସ୍କାର ଭାଇ, ମୋ ନାଁ ହେଉଛି ରାଜେଶ ଶତପଥୀ। ତେବେ ଆଜିର ଯେଉଁ ସ୍ୱାଗତମ ଥିଲା, ପ୍ରୋଗ୍ରାମ ଥିଲା, ବହୁତ ହି ଉଚ୍ଚକୋଟୀର ଥିଲା ଏବଂ welcome ବି ବହୁତ ଜବରଦସ୍ତ, ବଢ଼ିଆ ବଢ଼ିଆ ସେ ହେଇଛି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଶୋ ନାଁ ହେଉଛି Utkarsh Odisha. Okay, so make in Odisha, ଯେଉଁଟାକି ବହୁତ ହି ବଢ଼ିଆ ଇନିସିଏଟିଭ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତେବେ ଓଡ଼ିଶାରେ ବି ତା'ର ମାନେ ନିଦର୍ଶନ ଦେଖିବାକୁ ମିଳୁଛି, ସେଥିପାଇଁ ମୋଦି ଆଜି ଆସିଛନ୍ତି। ତେବେ ଓଡ଼ିଶା ସରକାର ଏବଂ ଭାରତ ସରକାର ଦୁଇ ଜଣଙ୍କର ଆନୁକୂଲ୍ୟରେ ଯଦି ଆମର ଦେଶ ଆଗକୁ ଯାଉଛି, ୟାଠୁ ବହୁତ ଭଲ କଥା କ'ଣ ହେଇପାରେ?
ଆମେ ଯଦି ଗୋଟେ କଥା ଭାଇ ଦେଖିବା, ମୁଁ ପଚାରିବାକୁ ଚାହିଁବି, ଆମେ ତମାମ ସେତେବେଳେ ଦେଖୁଥିଲୁ ଆପଣଙ୍କୁ ଏବଂ ଏ ଯେଉଁ ଭାବନା ବର୍ତ୍ତମାନ ଆପଣଙ୍କର ଆସୁଛି ଏବଂ ଆପଣ ମୋଦିଙ୍କୁ welcome କରୁଛନ୍ତି, ଏ କେତେ ଖୁସି, କେତେ ମନ ଭିତରୁ କେତେ ଆନନ୍ଦ ଲାଗୁଛି?
ବହୁତ ବହୁତ ଖୁସି ଆଜ୍ଞା। ବର୍ତ୍ତମାନ ମାନେ ନିଜର ଫିଲିଙ୍ଗସ୍ କହିବାକୁ ଗଲେ ବର୍ତ୍ତମାନ କେବଳ ଦେଶାତ୍ମକ ଫିଲିଙ୍ଗସ୍ ହିଁ କେବଳ ବର୍ତ୍ତମାନ। ସେମିତି ନାହିଁ ଯେ ନିହାତି ଦରକାର କି ଆମର ଅଗଷ୍ଟ 15 କିମ୍ବା ଜାନୁଆରୀ 26 ହେଲେ ହିଁ ଆମର ଭିତରେ ଦେଶାତ୍ମବୋଧକ ଆସିବା ଦରକାର। ଆମ ପ୍ରତିଦିନ ଆମର ନିଜ ଭାରତର ନାଗରିକ ହିସାବରେ ଆମର କିଛି ନା କିଛି ଡ୍ୟୁଟି ବନୁଛି ଦେଶ ପାଇଁ, ଆମ ଜାତି ପାଇଁ। ତେବେ ପ୍ରତିଦିନ ହେଉଛି ଦେଶାତ୍ମକ ବୋଧକ ମାନେ ଭାବନା ରହିବା ଦରକାର। ତେଣୁକରି ଆଜିର ମାହୋଲ ବହୁତ ହି ସୁନ୍ଦର ଲାଗିଲା, welcome ବି ବହୁତ ଭବ୍ୟ ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କର। ତେବେ ବହୁତ ଖୁସି ଲାଗିଲା, ଆଜି ମୌକା ମିଳିଲା ଆଜି ଏ ମଞ୍ଚରେ ଗୀତ ଗାଇବା ପାଇଁ, ଉତ୍କର୍ଷ ଓଡ଼ିଶା ମଞ୍ଚରେ।
ଆମେ ଯେତେବେଳେ ଦେଖୁଛୁ ପ୍ରଧାନମନ୍ତ୍ରୀ ଏଇଠି ଗାଡ଼ି ମଧ୍ୟ ଟିକେ ସ୍ଲୋ କରିଥିଲେ ଏବଂ ଅତି ପାଖରେ ଆପଣ ଯାଉଥିଲେ, ଆଗରୁ କେବେ ଏତେ ନିକଟତର ପ୍ରଧାନମନ୍ତ୍ରୀଙ୍କୁ ଆପଣ ପରଫର୍ମାନ୍ସ ଶୁଣେଇଥିଲେ?
କେବେ ପ୍ରଧାନମନ୍ତ୍ରୀଙ୍କ ରୁବରୁ ହେବାର ମୌକା କେବେ ମିଳିନି। ଆଜି ମୋର ଗୋଟେ ଛୋଟିଆ ଡ୍ରିମ୍ ଯେଉଁଟାକି ପୁରା ହେଇଛି। ଆଉ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ଟିକେ ଦେଖିକିରି ଅଟକି ଯାଇଥିଲେ, ହାତ ହଲେଇ ୱେଭ୍ କରିଥିଲେ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଗକୁ ଭାବୁଛି କି ବହୁତ ଶୀଘ୍ର ତାଙ୍କ ସହିତ ଭେଟ ହେବ ମଞ୍ଚ ଉପରେ। ଆଉ
କଣ୍ଠଶିଳ୍ପୀ ହିସାବରେ ଏ କେତେ ବଡ଼ କଥା ଆପଣଙ୍କ ପାଇଁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କ ଗୀତ ଶୁଣୁଛନ୍ତି?
ବହୁତ ବହୁତ ବଡ଼ କଥା। It's a dreams come true ଯାହା କୁହନ୍ତି। ବହୁତ ବହୁତ ଧନ୍ୟବାଦ ଉତ୍କର୍ଷ ଓଡ଼ିଶା ଆମ କଳାକାରମାନଙ୍କୁ ବାଛିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଚୁଜ୍ କରିବା ପାଇଁ। ଆଉ ମ୍ୟୁଜିସିଆନ୍ ବି ବହୁତ ଜବରଦସ୍ତ ଥିଲେ, ସାଉଣ୍ଡ ବହୁତ ବଢ଼ିଆ ଥିଲା, ସବୁ ବଢ଼ିଆ ଥିଲା। ଆଉ ପବ୍ଲିକ୍ ମାନେ ଯେଉଁମାନେ ଏପଟେ ଯାଉଛନ୍ତି, ସେମାନଙ୍କର ଦୃଷ୍ଟି ଆକର୍ଷଣ ବି ହେଇଛି। ଆଉ ଏ ଆମର ଯେଉଁ ଏ ମ୍ୟୁଜିକାଲ ଶୋଟା ତାଙ୍କର କେନ୍ଦ୍ରବିନ୍ଦୁ ହେଇପାରିଲା, ତାଙ୍କର ମ୍ୟୁଜିକାଲ ଶୋର କେନ୍ଦ୍ରବିନ୍ଦୁ ହେଇପାରିଲା, ଦୃଷ୍ଟି ଆକର୍ଷଣ କରିପାରିଲା, ସେମାନେ ବି ଟିକେ ଏଇ ମାହୋଲକୁ ଏନ୍ଜୟ କଲେ। ତାଠୁ ବଡ଼ କଥା ଆଉ କିଛି ହେଇନପାରେ।
ନିହାତି ଭାବରେ
ଭାବୁଛି ଉତ୍କର୍ଷ ଓଡ଼ିଶାର ଆଜି ଯେଉଁ ମାନେ ଶୋ ଯେଉଁଥିପାଇଁ ଥିଲା, ସେ ଲକ୍ଷ୍ୟଟା ପୂରଣ ହେଇଥିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ସମୟ ପାଇଁ ଅଟକି ଯାଇଥିଲେ ଏବଂ ତାଙ୍କର ଗୀତକୁ ଶୁଣୁଥିଲେ, ଏବଂ ଜଣେ କଣ୍ଠଶିଳ୍ପୀ ହିସାବରେ ଇଏ ଗୋଟେ ଖୁସି ଏବଂ ଆନନ୍ଦର କଥା କହିପାରେ, ଯେତେବେଳେ ତାଙ୍କର କଥାକୁ ସିଧାସଳଖ ଭାବେ, ତାଙ୍କର ସେଇ ସଙ୍ଗୀତକୁ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ଶୁଣୁଛନ୍ତି, ଅଟକି ଯାଉଛନ୍ତି, ହାତ ହଲାଉଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି। ତେବେ ଇଏ ଉତ୍କର୍ଷ ଓଡ଼ିଶା ମଞ୍ଚ ଯେତେବେଳେ ଆଜି ଅଛି ଏବଂ ଉତ୍କର୍ଷ ଓଡ଼ିଶା ମଞ୍ଚ ଯେତେବେଳେ ସିଧାସଳଖ ଭାବରେ ଏଇଭଳି କିଛି କଣ୍ଠଶିଳ୍ପୀମାନଙ୍କୁ ସ୍ଥାନ ଦେଇଛି, ଗୋଟେ ଖୁସି ଏବଂ ଆନନ୍ଦର କଥା। ଏବଂ ଏହାରି ଭିତରେ ଯଦି କହିପାରିବା, ତେବେ ଉତ୍କର୍ଷ ଓଡ଼ିଶା ଯେତେବେଳେ ଓଡ଼ିଶାକୁ ଶିଳ୍ପ ମହାକୁମ୍ଭ କଥା ଆମେ କହୁଛେ, ଏଇଭଳି କିଛି କଣ୍ଠଶିଳ୍ପୀମାନଙ୍କୁ ସ୍ଥାନ ଦେବା, ସେମାନଙ୍କୁ ବିମୋହିତ କରିବା, ସେମାନଙ୍କୁ ଆଗକୁ ଆସିବା ପାଇଁ ଗୋଟେ ସ୍କୋପ୍ ଦେବା ନିହାତି ଭାବେ ସାଧାରଣରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।